ଘଣ୍ଟାଟା ଲାଗୁଛି ସାଇନ୍ କରିକି ଆଣିବାକୁ। ସମସ୍ତେ ସାଇନ୍ କଲେ। ତ ନମସ୍କାର, ଜୟ ଜଗନ୍ନାଥ, welcome to Mister Sushant blog. ତ ବର୍ତ୍ତମାନ ଆମେ ଯାଉଛି ଟିକେ କାକଟପୁର ଆଉ ବ୍ଲକ୍ ଯାଉଛୁ। ଆଉ ଆମର ଯେଉଁ ରାସ୍ତା ସମସ୍ୟା ଅଛି, ଆଉ ସେଇ ଅଭିଯୋଗ ନେଇକି ଆମେ ବିଡ଼ିଓଙ୍କ ପାଖକୁ ଯାଉଛୁ। ଆଗରୁ ଆମେ ବିଡ଼ିଓଙ୍କୁ କିଛି ଅଭିଯୋଗ ଜଣାଇଥିଲୁ, ତ ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରିଲାନି ଆମର। ସେମିତି ମାଟି ରାସ୍ତା ଅଛି। ତ ରାସ୍ତା ହେବା ପାଇଁ ପୁଣି ଆମେ ଯାଉଛୁ। ଆଗରେ ଆମର ପିଲା ପଳେଇଛନ୍ତି 2 3 ଜଣ, ଆଉ ମୁଁ ଅଛି, ଆଉ ଜଣେ ଭାଇ ଜଣେ ଯିବେ। ତ ଆମେ ଯିବୁ ଏବେ ରାସ୍ତା ପାଇଁ ପୁଣି ଅଭିଯୋଗ କରିବା ପାଇଁ ଯାଉଛୁ। ଦେଖିବା କ'ଣ ହେଉଛି, କେବେ ରାସ୍ତା ହେଉଛି। ଆଉ ରାସ୍ତା ଦେଖନ୍ତୁ, ଏମିତି ମାଟି ରାସ୍ତାରେ ଯିବା ଆସିବା କରୁଛୁ। ବର୍ଷା ହେଇଗଲେ, ବର୍ଷାରେ ହେଇ ଦେଖନ୍ତୁ, ଏଇଠି ଖାଇ ହେଇଛି କୋଉଠି, ଦେଖୁଛନ୍ତି ତ, ଅବସ୍ଥା ନାହିଁ ରାସ୍ତାର। ତିନାର ଦୀପଧର ବାଲଦାନ ପରେ ଅଛନ୍ତି।
କାର?
ତିନାର ଦୀପଧର।
ଆଉ କିଏ?
ଆଉ କିଏ, ତୋର ମୋର ଆଉ ଚାରିଜଣ।
ଦେଖିବା କ'ଣ।
ଏଇଟା ହେଲା କାକଟପୁର ବ୍ଲକ। ଏପଟେ ବିଡ଼ିଓଙ୍କ ଅଫିସ୍। ତ ଆମେ ଏବେ ବିଡ଼ିଓଙ୍କ ଅଫିସ୍ ଭିତରକୁ ଯିବାକୁ। ଆସୁନ ପଚାରିବା, ଆସୁନ। ଏଟା ହେଲା ବିଡ଼ିଓଙ୍କ ଅଫିସ୍। ତ ବିଡ଼ିଓ ବର୍ତ୍ତମାନ ପାଇଁ ନାହାନ୍ତି ଅଫିସରେ। ଆମକୁ ଏଠି ବସିକି ଅପେକ୍ଷା କରିବାକୁ ପଡ଼ିବ, କେତେବେଳୁ ଆସିବେ, ତାପରେ କଥା ହେଇକି ଯିବୁ। ଏଇଠି ଅଛନ୍ତି କେଉଁଠି ବୋଧେ, ଅଫିସରେ ନାହାନ୍ତି, ସେପଟେ କୁଆଡ଼େ ଯାଇଥିବେ।
ଆଧାର କାର୍ଡ଼ କୋଉଠି ଯାଇଥିଲେ? ଆଧାର କାର୍ଡ଼ କ'ଣ ହବ କରିବୁ? ଆଧାର କାର୍ଡ଼।
ହେଲା ବିଡ଼ିଓଙ୍କ ରୁମ୍। ବିଡ଼ିଓ ତ ଆଜି ଆସିନାହାନ୍ତି। ଆଉ ଏପଟେ ଆପଣଙ୍କୁ ଦେଖାଉଛି ଆସିଷ୍ଟାଣ୍ଟ ବିଡ଼ିଓ। ଏ ବିଡ଼ିଓ ଇଏ ବର୍ତ୍ତମାନ ଆଙ୍କ ରୁମ୍ ତାଲା ପଡ଼ିଛି। ମାନେ ତୋର ବିଡ଼ିଓ ନଥିଲେ ଆସିଷ୍ଟାଣ୍ଟ ବିଡ଼ିଓ ରହିବା କଥା, କିନ୍ତୁ ଆସିଷ୍ଟାଣ୍ଟ ବିଡ଼ିଓ ବି ନାହାନ୍ତି। ତାଲା ପଡ଼ିଛି ରୁମ୍, ଏପର୍ଯ୍ୟନ୍ତ ଖୋଲା ନାହିଁ। ଯେହେତୁ ବ୍ଲକ ଅବସ୍ଥା ଏମିତି, ତାହେଲେ ଲୋକମାନଙ୍କର ଅବସ୍ଥା କେମିତି ଥିବ? ଆମ ସମସ୍ୟା ନେଇକି ଆସିଥିଲୁ, ବିଡ଼ିଓଙ୍କୁ ଜଣେଇଥାନ୍ତୁ। ବର୍ତ୍ତମାନ ପାଇଁ ବିଡ଼ିଓ ନାହାନ୍ତି କି ଆସିଷ୍ଟାଣ୍ଟ ବିଡ଼ିଓ ନାହାନ୍ତି। ବ୍ଲକ ଅବସ୍ଥା ଏଇଆ। ତ ଅପେକ୍ଷା କଲୁ ଅଧଘଣ୍ଟା, ପଚାରିଲୁ ସେପଟେ ବିଡ଼ିଓ କାହିଁ ଆସିନାହାନ୍ତି, ନା ଭୁବନେଶ୍ୱର ଯାଇଛନ୍ତି, ତାଙ୍କ କାମରେ ଯାଇଛନ୍ତି, କେତେବେଳେ ଆସିବେ ବି ଏମାନେ କହୁନାହାନ୍ତି। ଏଇଟା ହେଲା କାକଟପୁର ବ୍ଲକର ଏମିତି ଅବସ୍ଥା। ଚାଲ, କ'ଣ କରିବା, ପଳେଇବା।
ଖାଇବା କିଛି ନାହିଁ ବ୍ୟବସ୍ଥା।
ବ୍ୟବସ୍ଥା ଅଛି ନା?
ଚାଲ ଚାଲ। ଆରେ ଦିନ ଫୋନ୍ କର।
ଏ ହେଉଛି ଆମ କାକଟପୁର ବ୍ଲକର ଅବସ୍ଥା। ବିଡ଼ିଓ ନାହାନ୍ତି କି ଆସିଷ୍ଟାଣ୍ଟ ବିଡ଼ିଓ ନାହାନ୍ତି। ଆମେ ବର୍ତ୍ତମାନ ବି ଫେରିକି ଯାଉଛୁ, ପୁଣି ଆଉ ଗୋଟେ ଦିନ ଆସିବାକୁ ପଡ଼ିବ। କ'ଣ କହିବେ, ବିଡ଼ିଓ ନାହାନ୍ତି?
ଭିଡ଼ ନାହାନ୍ତି, ଫେରିଗଲୁ। ଆମର ତ କିଛି ହେଇପାରୁନି ଆଉ।
କ'ଣ କହିବେ, ବିଡ଼ିଓ ନାହାନ୍ତି କି ଆସିଷ୍ଟାଣ୍ଟ ବିଡ଼ିଓ ବି ନାହାନ୍ତି?
ଚାଲ। ତ ବର୍ତ୍ତମାନ ଆମେ ଘରକୁ ଗଲୁ। ଏଇଟା ହେଲା ଆମ କାକଟପୁର ବ୍ଲକ, ଦେଖନ୍ତୁ। ଏଇଟା ହେଲା କାକଟପୁର ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଏଇଟା। କାକଟପୁରରେ ଅଦ୍ଭୁତ ପ୍ରକାର ବର୍ଷା ହେଉଛି। ବ୍ଲକ ପାଖକୁ ବର୍ଷା ନାହିଁ, କିନ୍ତୁ ମଙ୍ଗଳା ପାଖଠୁ ଇଆଡ଼ିକି ବର୍ଷା। ଦେଖନ୍ତୁ, ରାସ୍ତାରେ ପାଣି ହେଇଯାଇଛି।
ଏଇନା କହିଲା ଚାଲ ଘରକୁ ଯାଅ।
ବର୍ଷା ହେଇକି ଛାଡ଼ିଛି ଏବେ। ମଙ୍ଗଳା ମଙ୍ଗଳା ପାଇଁ କେତେ ଭିଡ଼ ଦେଖନ୍ତୁ, କେତେ ଗାଡ଼ି ଥୁଆ ହେଇଛି ଖାଲି।
ଗାଡ଼ି କେତେ
କେତେ ଗାଡ଼ି ଥୁଆ ହେଇଛି ଖାଲି, ନୂଆ ଗାଡ଼ି ପୂଜା ହବ। କେତେ ଜୋରେ ବର୍ଷା ହେଇଛି ଏଇଆଡ଼ିକି, ଛାତରୁ ପାଣି ପଡ଼ୁଛି। ବର୍ଷା ହେଉଥିଲା ନା, ସାଥି ସାଥି ଛାଡ଼ିଲା। ଏବେ ତ ଓଦା ଟିକେ ଟିକେ ହେଇଯାଇଛି। ଆଉ ଏଠିକି ବର୍ଷା ନାହିଁ, କିନ୍ତୁ କାକଟପୁର ମଙ୍ଗଳା ପାଖରେ ବର୍ଷା ହେଇକି ପୁରା ରାସ୍ତାରେ ପାଣି। ଆମେ ଏବେ ମଝି ରାସ୍ତାରେ ଛିଡ଼ା ହେଇଛୁ। ଆଗରେ ଅଛି ଦେଉଳି ମଠ। ବିଲରେ ପାଣି ନାହିଁ ଏପଟେ ଦେଖନ୍ତୁ। ବନ୍ୟା ହେଇକି ଲୋକଙ୍କ ଘରେ ପାଣି ପଶିଗଲାଣି, କିନ୍ତୁ ଏପଟେ କିନ୍ତୁ କେନାଲରେ ପାଣି ନାହିଁ। ଏ କେନାଲରେ ବି ପାଣି ନାହିଁ, ଦେଖିପାରୁଥିବେ, ପୁରା ଅଳ୍ପ ପାଣି ଅଛି। ହଁ, ସବୁଆଡ଼େ ପାଣି। ବର୍ଷା ବନ୍ୟାରେ ଲୋକ ବହୁତ ଅସୁବିଧା ହୁଅନ୍ତି, କିନ୍ତୁ ଆମର ଏପଟେ ଯାଉ ବର୍ଷା ବି କମ୍ ଆଉ ବନ୍ୟା ପାଣି ବି ଏପର୍ଯ୍ୟନ୍ତ ଏପଟେ ଆମର ନାହିଁ। ନଈରେ ପାଣି ବି କମ୍ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଗଲେ ନଈ ପଡ଼ିବ, ଆପଣମାନଙ୍କୁ ଦେଖେଇବି ନଈରେ କେତେ ପାଣି କ'ଣ ଅଛି।
ରମାକାନ୍ତ ସାର୍ ମୋତେ ରଖିଦେବେନି। ଆଜ୍ଞା ସାର୍, ଆଜ୍ଞା।
ଏଇଟା କମ, ଗୋଟେ କଞ୍ଚା ଲଙ୍କା ଦେବ।
ତାକୁ ଆହୁରି ଦରକାର କର।
ପୁରା ହେବନି।
ଦିଅ ନହେଲେ ଭାଇ ଯିଏ ଯାହା କହୁ।
ନବୁ।
ତ ପୋଡ଼ା ହଉଥିବ ସେ
ଏଇଟା ଗୋଟେ ଦିଅ।
ସେ ଯୋଉ ଭୟଙ୍କର ଅସୁବିଧାଟା, ସୁଖ ଯିଏ ଯାହା ଦେହରେ ଲାଗିଥିବ ସେ ସୁଖଟା ନଉଥିବ।
ତୋର କଞ୍ଚା
ଭୟଙ୍କର କେସ୍ ହବ, ଦେହ ହାତ ଜଳଉଥିବ ଯେ ଭୟଙ୍କର।
ହଁ, ଯେଟା ଜାଗା ଠିକ୍ କଥା।
ସେଥିରେ ପୋଡ଼ିଗଲା, କୁଟିଦେଲ ନହେଲେ ଦେଇଦେଲ।
ଏଇଟା ହେଲା ପ୍ରାଚୀ ନଈ, ଦେଖନ୍ତୁ ପାଣି ବିଲକୁଲ ନାହିଁ, ପୁରା କମ୍ ପାଣି ପୁରା। ଦେଖିଲେ ତ, ପାଣି ନାହିଁ। ଏଇଟା ହେଲା ଟିକରପଡ଼ା ଏଠି ମାଛ ଧରୁଛନ୍ତି।
ମାଛ ପଡ଼ୁଛନ୍ତି।
ଆଜ୍ଞା।
ଏଇଟା ହେଲା କାଦୁଆ ନଈ।
ପାଣି ପୁରା ଫୁଲ ହେଇଥିଲା ନା? ଲାଗିଛି ଗୋଟେ ବଡ଼ ଫାଳିଆ, କ'ଣ ମାଳିଆ।
କାଇଁ ମାଛ କାଇଁ? କଙ୍କଡ଼ା। ବଡ଼ କଙ୍କଡ଼ା ପଡ଼ିଛି। ପାଣି କମ୍ ଅଛି ଆମର ଏପଟେ, ସେତେ ପାଣି ନାହିଁ।